କୁହନ୍ତୁ ଅବିନାଶ ବାବୁ, ଆଜି ଏପଟେ କେମିତି?
ଆକ୍ଚୁଆଲି ମୁଁ ଏପଟେ ଯାଉଥିଲି, ଭାବିଲି ଆପଣଙ୍କ ସହିତ ଟିକେ ଦେଖାହେବି। ଆପଣଙ୍କଠୁ କିଛି ଜିନିଷ ବୁଝିବାର ଥିଲା, ମାନେ କିଛି ଜିନିଷ ବିଷୟରେ ଜାଣିବାର ଥିଲା ମୋତେ।
ଭାଉଜଙ୍କୁ ନେଇକି ଆସିଥାନ୍ତା ନା, ଏସବୁ କଥାରେ ତାଙ୍କର ପ୍ରେଜେନ୍ସ ନିହାତି ଦରକାର।
ଭାଉଜର କିଛି ଅସୁବିଧା ହେଇନି, ଆକ୍ଚୁଆଲି ଅସୁବିଧାଟା ମୋର।
ମାନେ ଆପଣଙ୍କର? ଅବିନାଶ ବାବୁ, ଏ କ୍ଲିନିକଟା କେବଳ ମହିଳା ଓ ଶିଶୁମାନଙ୍କ ପାଇଁ।
ଓ ମାଇ ଗଡ୍, ପୁଣି ଥରେ ଭୁଲ ହେଇଗଲା। ଆକ୍ଚୁଆଲି ମୋର ଟିକେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ don't mind. ହଁ,
ନୋ ପ୍ରୋବ୍ଲେମ୍, କୁହନ୍ତୁ।
ଆକ୍ଚୁଆଲି ମୁଁ ଗୋଟେ ସୁଇସାଇଡ଼୍ କେସ୍ଟେ ଇନଭେଷ୍ଟିଗେସନ୍ କରୁଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ଭିକ୍ଟିମ୍ ମରିବା ପୂର୍ବରୁ ଗୋଟେ ଛୁଆକୁ ଜନ୍ମ କରିଥିଲା। ଆକ୍ଚୁଆଲି ସେ ଛୁଆଟା ମିଳୁନି। ଆପଣଙ୍କ ପାଖକୁ ସେମିତି କିଛି ମାନେ କେସ୍ ଆସିଛି କି?
ସୋ ସ୍ୟାଡ୍। ମୋର ତ କାହିଁ ସେମିତି କିଛି ମନେ ପଡ଼ୁନି। ଅବିନାଶ ବାବୁ, ମୁଁ ଚେକ୍ କରିକି ଆପଣଙ୍କୁ ନିଶ୍ଚୟ ଜଣାଇବି।
ପ୍ଲିଜ୍। ଆମ ସଞ୍ଜୟ ଆଉ ଅରୁନ୍ଧତୀ କିଛି ଦିନ ପୂର୍ବରୁ ଗୋଟେ ଛୁଆକୁ ଆଡପ୍ଟ କରିଛନ୍ତି ନା? ଆପଣ ତ ନିଶ୍ଚୟ ଜାଣିଥିବେ, ଆପଣ ତାଙ୍କର ବହୁତ close.
Yes, I know. ବିଚାରା ବହୁତ ବର୍ଷ ହେବ ଛୁଆଟେ ପାଇଁ କେତେ ଟ୍ରାଏ କରିଛନ୍ତି। ଏ 2 ୱିକ୍ସ ହେବ ସେମାନେ ସେ ପିଲାକୁ ପାଇଛନ୍ତି।
ଏକ୍ଜାକ୍ଟଲି 2 ୱିକ୍ସ ପୂର୍ବରୁ ଏ ଇନସିଡେଣ୍ଟଟା ଘଟିଛି।
ହେଇଥିବ, କିନ୍ତୁ ସେମାନେ ତ ସେ ଛୁଆକୁ ଲିଗାଲି ଆଡପ୍ଟ କରିଛନ୍ତି।
ଲିଗାଲି ଆଡପ୍ଟ କରିଛନ୍ତି? ଆପଣ କେମିତି ଜାଣିଲେ?
ଠିକ୍ କହିଲେ, ମୁଁ କେବେ ବି ଜାଣିପାରିନଥାନ୍ତି। ଅବିନାଶ ବାବୁ, ମୁଁ ଖାଲି ତା ସାଙ୍ଗ ନୁହଁ, ତା ଡକ୍ଟର। ସେଥିପାଇଁ ମୋ ପାଖରେ ଏଇ ଖବରଟା ଅଛି। ବାଇ ଦ we, ଆପଣ ସଞ୍ଜୟ ଓ ଅରୁନ୍ଧତୀକୁ ଏ ବିଷୟରେ ଡାଇରେକ୍ଟ ପଚାରୁନାହାନ୍ତି? ଆପଣ ତ ତାଙ୍କ ଫ୍ୟାମିଲି ସହିତ ଭେରି କ୍ଲୋଜ୍, ସେମାନେ ବେଟର୍ ଇନଫର୍ମେସନ୍ ଦେଇପାରିବେ ଏ ବିଷୟରେ। ଆଚ୍ଛା ଅବିନାଶ ବାବୁ, ଏଥର ଆରବର ବର୍ଥଡେ ପାର୍ଟିରେ ତ ଆପଣ ଆସିନଥିଲେ?
ଓ, I am really sorry, ମୁଁ ଗୋଟେ କାମରେ ଆଉଟ୍ ଷ୍ଟେସନ୍ ପଳେଇଥିଲି। ମୋତେ ଲାଗୁଛି ଆଉ ଟିକେ କସରତ କରିବାକୁ ପଡ଼ିବ। ଛୁଆଟାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ସବୁଆଡ଼େ ଖବର ଦିଆଯାଇଛି, ସବୁଆଡ଼ୁ ନିଶ୍ଚୟ ଖବର ମିଳିବ। ଆକ୍ଚୁଆଲି ଆମ ପୋଲିସମାନଙ୍କ ଦିମାଗରେ ଗୋଟେ କୀଡ଼ା ଥାଏ, ଗୋଟେ କେସ୍କୁ ସଲ୍ଭ ନ କଲା ପର୍ଯ୍ୟନ୍ତ ନା ତାଙ୍କୁ ଭୋକ ହୁଏ ନା ଶୋଷ ହୁଏ। ଟିକେ ସୁରାକ ପାଇବା ଚକ୍କରରେ ଆମେ ଏମିତି ଚାରିଆଡ଼େ ଖୋଜି ବୁଲୁ। ଆଚ୍ଛା ଗାୟତ୍ରୀ ମ୍ୟାଡ଼ାମ୍, ଆପଣ ଭୂତ ପ୍ରେତରେ ବିଲିଭ୍ କରନ୍ତି? ମାନେ ଅଶରୀରୀ ଆତ୍ମା?
ବିଲକୁଲ ନୁହଁ। କିନ୍ତୁ ଆପଣ ଏକଥା କାହିଁ ପଚାରୁଛନ୍ତି?
ମୋତେ ଲାଗୁଛି ଆମ ପୋଲିସ ବାଲା ମଲା ପରେ ନିଶ୍ଚିତ ରୂପେ ଭୂତ ହେଇଯାଆନ୍ତି। ଯେଉଁ କେସ୍ ଗୁଡ଼ା ସେ ବଞ୍ଚିଥିବା ଅବସ୍ଥାରେ ସଲ୍ଭ ନ କରିପାରନ୍ତି, ସେଗୁଡ଼ାକ ସେମାନେ ମଲା ପରେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତି। ଗାୟତ୍ରୀ ମ୍ୟାଡ଼ାମ୍, ମୋ ସହିତ ସେମିତି ହେବନି ତ?
ମୋତେ ଲାଗୁନି କି ଆପଣଙ୍କୁ ଏ କେସ୍ଟା ସଲ୍ଭ କରିବା ପାଇଁ ଡିଫିକଲ୍ଟ ହେବ। ଆପଣଙ୍କୁ ଆହୁରି ବହୁତ ବର୍ଷ ବଞ୍ଚିବାର ଅଛି।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ମୁଁ ଏବେ ଆସୁଛି। Nice talking you.
Thank you.
ନମସ୍କାର।
ଅରୁନ୍ଧତୀକୁ ଏ ବିଷୟରେ କହିବାଟା ଠିକ୍ ହେବ?
ମ୍ୟାଡ଼ାମ୍, ଗୋଟେ ପେସେଣ୍ଟ ୱେଟ୍ କରିଛନ୍ତି, ପଠେଇବି କି?
ହଁ ହଁ, ପଠାଅ।